ବାଲେଶ୍ୱର ଜିଲ୍ଲା ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ବାଉରିପଦା ଶାଖାର ବାର୍ଷିକ ସମ୍ମିଳନୀ ବାଉରିପଦା ନୋଡାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନାର ପ୍ରକାଶ, ବରିଷ୍ଠ ନାଗରିକ ମଞ୍ଚ ବାଉରିପଦା ଶାଖାର ସ୍ଥାୟୀ ସଭାପତି ସନାତନ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଡିଓ ସୁଧୀର କୁମାର ସିଂ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିଥିଲେ। ସଭା ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ସମ୍ମିଳନୀକୁ ଉଦ୍ଘାଟନ କରାଯାଇଥିଲା। ଉପସଭାପତି ରମେଶ ଗିରି ଶ୍ଲୋକ ଆବୃତ୍ତି କରିଥିବା ବେଳେ ସମ୍ପାଦିକା ନୟନା ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ସୋନାଲି ପତି ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା, ଖାଦ୍ୟପେୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ଉପସଭାପତି ବୀରେନ୍ଦ୍ର କୁମାର ନାୟକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରଣୀତ ଆଇନ କାନୁନ, ସରକାରୀ ସୁବିଧା ଏବଂ ସମ୍ପତ୍ତି ଓ ଜୀବନ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତର ବରିଷ୍ଠ ନାଗରିକ ସଭାପତି ଓ ସମ୍ପାଦକ ଯଥା ହରନାରାୟଣ ପଣ୍ଡା, ଶ୍ରୀନିବାସ ଧଳ, ନିଶାକର ବେହେରା, ଶଙ୍କର୍ଷଣ ନାୟକ, ଭାସ୍କର ଜେନା, ପ୍ରଫୁଲ୍ଲ ବାରିକ, ତ୍ରୈଲୋକ୍ୟ ବାରିକ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଗଜେନ୍ଦ୍ର ସେଠୀ ଓ ବାୟୁସେନାଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖରା ଓ ବର୍ଷାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କିଛି ଦୁସ୍ଥ ବୃଦ୍ଧ ବୃଦ୍ଧାଙ୍କୁ ଛତା ବଣ୍ଟନ କରାଯାଇଥିଲା। ଶେଷରେ ନିଶାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀକୁ ସରକାରୀ ସମ୍ପାଦକ ମହେନ୍ଦ୍ର ପ୍ରସାଦ ମହାନ୍ତି, ସଂଗଠନ ସମ୍ପାଦକ ଉପେନ୍ଦ୍ର ହାତୀ, ଭଗବାନ ବନ୍ଧ, ପ୍ରଭାସିନ ହାତୀ, ସବିତା ମହାପାତ୍ର, ସରସ୍ୱତୀ ଜେନା, ଦୟାନିଧି ମଲ୍ଲିକ, ପ୍ରଭାକର ସିଂ, ବୈକୁଣ୍ଠ ବାରିକ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ରହିଯାଉଛନ୍ତି, ଆମ ପରିବାର ଠାରୁ ବି ଦୂରରେ ରହିଲା ଆମେ।
ଫଟୋ।
ନିଜେ 7 ଦିନ ରହିଯାଉଛନ୍ତି, ଆମ ପରିବାର ଠାରୁ ବି ଦୂରରେ ରହିଲା ଆମେ।
ଏହାପରେ।